ନମସ୍କାର ସାଙ୍ଗମାନେ, ପୁଣି ମୋର ଆଉ ଏକ ଏଡ଼ିଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ଆଜି ଖାଇବାର ଅଛି ଭାତ, ତା ସହିତ ମାଛ ଆମ୍ବୁଲ ଖଟା, କଲରା ଚଟୁଣି, ସୁସୁଣ୍ଡି ଶାଗ ଭଜା, ଆଳୁ ପୋଇ ଖଡ଼ା, ଜହ୍ନି ପକେଇ ପରିବା ପକେଇ ଚଡ଼ଚଡ଼ି, ଆମ୍ବ। ମାନେ ଏ ବର୍ଷର ପ୍ରଥମ ଥର ପାଇଁ ଆଜି ମୁଁ ପ୍ରଥମ ଥର ଆମ୍ବ ଖାଇବି। ଆଉ ଏଠି ମାଛ ଭଜା। ତ ସାଙ୍ଗମାନେ, ଜାଣିପାରୁନି କାହିଁକି ଏଣି ଆଗ ଭଳି ଭଲ ଭ୍ୟୁ ଯାଉନି। ପ୍ଲିଜ୍ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ମୋ ଭିଡ଼ିଓ ଦେଖନ୍ତୁ, ଏ ଭଉଣୀକୁ ସମସ୍ତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ଏଡ଼ିଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ଫେସ୍ ଦେଖାଇବା ପାଇଁ ଆଉ ମାନେ ମାଇକ୍ ନାହିଁ କହିବା ପାଇଁ। ମୋର ସ୍ପିକର୍ ମାନେ ମାଇକ୍ ଯେଉଁଥିରେ କୁହାଯାଏ, ସେଥିରେ ମାନେ ଖାଇଲେ ଟିକେ ଭଲ ସାଉଣ୍ଡ ହୁଏ। ତ ଆଣି ନାହିଁ, ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ବହୁତ ଜଲ୍ଦି ଆଣିପାରିଥାନ୍ତି ବୋଲି ଭାବୁଥିଲି। ତ ପ୍ଲିଜ୍ ସମସ୍ତେ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଆପଣମାନେ ଭାବୁଥିବେ ଆମର ଖଟା ଡେଲି ଖଟା ହେଉଛି, କାହିଁକିନା ବହୁତ ଜୋରେ ଗରମ ହେଇଛି, ତ ଝୋଳ ଫୋଳ ପସନ୍ଦ ନୁହେଁ, ସେଥିପାଇଁ ଆମର ଡେଲି ଆମ୍ବୁଲ ଖଟା। ରାତିରେ ହୁଏ ଝୋଳ, ଦିନ ବେଳେ ଖଟା। ତ ମୁଁ ଦିନ ବେଳେ ଭିଡ଼ିଓ ବନାଏ, କାହିଁକିନା ମୋ ଲାଇଟ୍ ନାହିଁ। ତ ମୋର ସବୁ ଭିଡ଼ିଓ ଦିନରେ ଭିଡ଼ିଓ, ରାତିରେ ମୁଁ ଭିଡ଼ିଓ ବନେଇ ପାରେନି, ବହୁତ କମ୍। ସାଙ୍ଗମାନେ, ଆମର ଏତେ ବିଲେଇ, ଯେତେ ଖାଇବାକୁ ଦେଲେ ବି ମୋ ଖାଇବା ପାଖରେ ସେମାନେ ମିଆଁ ମିଆଁ ହେବେ। ତ ସେଥିପାଇଁ ମୁଁ ପ୍ରଥମେ କଣ୍ଟାଟା ଖାଇ ଏମାନଙ୍କୁ ଦେଇଦେବି। ଏଇଟା ସୁସୁଣ୍ଡି ଶାଗ ଭଜା। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆମର ଏଇଟା ସୁସୁଣ୍ଡି ଶାଗ। ଆଉ ସବୁ ଶାଗ ଭିତରେ ମୋତେ ଏ ଶାଗଟା ଖାଇବା ପାଇଁ ବେଶୀ ଭଲ ଲାଗେ।
ଆମ୍ବଟା ପୁରା ମିଠା ଅଛି। ଏବେ ଆମ ଗାଁରେ ଆମ୍ବ ପାଚିନି ତ, ଆଉ 15 ଦିନ ଗଲେ ପୁରା ଆମ୍ବ ପାଚିଯିବ। ଯେତେ ଖାଇବ ଆମ୍ବ ସେତେ ଇଚ୍ଛା, ଦେଶୀ ଆମ୍ବ।